ଆମର ଆଜି ହେଇଛି ଭାତ, ଡାଲି, ସାଧା ଡାଲି, ଆଉ ଏଇଟା କ'ଣ ନଡ଼ିଆ ପାଚେଡ଼ି, କଲରା ଭଜା, କଲରା ଭଜା ହେଇଛି। ଆଉ କ'ଣ ହେଇଛି? ଆଳୁ ବଘରା, ଆଳୁ ବଘରା। ଏଇଟା କ'ଣ ଶାଗ, ଏଟା ଶୁଖୁଆ। ହଁ, ଷ୍ଟୋରି ଷ୍ଟୋରି କହ।
ଆଗକୁ ତୁ ଆଗ କହ, ତୁ ଆଗ କହ। ନା, ମୁଁ କହିବି, ମୁଁ କହିବି।
ତୁ ଶୁଅ, ବନ୍ଧୁ ଥୋଇଦେ।
ଗରମ।
ଆମର ଆଜି ବାରି ଶାଗ ଭାଜୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବିଶାଲରେ। ଯାଉଛୁ ଗାଡ଼ି ରଖିକି କିଣାକିଣି କରିବାର ଅଛି। ଆଜିର ରୋଷେଇ ହେଉଛି ତୁଛି କଲରା ଭଜା, ତା ସହିତ ଟିକେ ଗୁଆଁର ପଡ଼ିଛି। ଏଠି ବସିଛି କ'ଣ ଆଳୁ ସିଝା ବସିଛି, ଆଳୁ ଚଟଣି ହେବ। ଏଠି କ'ଣ କରୁଛି, କ'ଣ କରୁଛନ୍ତି ମ୍ୟାଡ଼ାମ୍?
ରସୁଣ କଟା ହବ, ପଡ଼ିବ ଶୁଖୁଆ ରାଇରେ, ଖଙ୍ଗା ଶୁଖୁଆ ରାଇ।
ଖଙ୍ଗା, ହଁ, ଖଙ୍ଗା ଶୁଖୁଆ ହେବ ଆଜି।
ଶାଗ ଏସବୁ ମିଶେଇ କରିଦେବୁ।
ଏଇଟା ଆମ ବାରି ଶାଗ ଆସିଛି।
କଲରା ପତ୍ର ଏସବୁ।
ବାରିରେ ଶାଗ ହେଇଥିଲା, କଲରା ପତ୍ର ସବୁ ମିଶିକିରି ଭଜା ହେବ, ଗୋଟେ ବଢ଼ିଆ ଭଜାଟେ ହେବ। ଆଉ ଏଠି ଦେଖନ୍ତୁ ଖଙ୍ଗା ଶୁଖୁଆ। ଓ, ଆଜି ଏତିକି ଆଇଟମ୍: ଭାତ, ଡାଲି, କଲରା ଭଜା, ଆଳୁ ବଘରା, ଆଉ କ'ଣ ଖଙ୍ଗା ଶୁଖୁଆ। ହଁ, ତୁ ରହ। ହଁ, ଦଉନୁ ସେଇଟା ସୋରିଷ ତେଲ। କ'ଣ ସୋରିଷ ତେଲ ଆଉ ନା ନାହିଁ ଖାଇବାକୁ। ଯୋଉଭଳିଆ ଖରା ହଉଛି, ମଣିଷ ମରିଯିବ ଏଇ ଖରାରେ। ହଁ ବା, ମୁଁ ଶାଗ ତୋଳିଲି, ମୋ ପିଠି ତାତିଗଲା। ସେଥିପାଇଁ ମୁଁ ଆସିକି ପିଠିକି ଆଉଁସୁଛି। ଆଲେ ଏମିତି ଏମିତି କରିକି କଲା ବେଳକୁ କି ଶାଗ, ଆହୁରି ଗୁଡ଼ାଏ ଶାଗ ହେଇଛି ତା ଭିତରେ ଯାଇଲୁ। ସେଠୁ କୁକୁର ଘର ଆଡ଼ୁ ନୁହଁ, ଏପଟେ ନୂଆ ଘର ଯୋଉ ହେଇନି ସେଇଠି।
ବର୍ଷା ବର୍ଷା ଟିକେ ମଝିରେ
କଣ କରୁଛନ୍ତି? ଚାଲ ଯିବା ତ, ଜଲ୍ଦି ଆସ, ମୁଁ ଗାଧେଇବି। ଆମ ମାମୁନି ଆଜି କାଟୁଛି ଶାଗ। ଦେଖନ୍ତୁ ସାଙ୍ଗମାନେ, ଆମ ବାରି ଶାଗ ଆଜି, ବାରି ଶାଗ। ଆମ ନାନୀ କ'ଣ କରୁଛନ୍ତି? ଶାଗ ଭାଜୁଛନ୍ତି। ଆଉ କ'ଣ କରୁଛନ୍ତି? ଭାତ ଗାଳିଦେବି ନା କ'ଣ କହୁଛ? ଆଉ କୁଆଡ଼େ ଯାଉଛୁ? ଦେଇଦେ। ସେ କୁଆଡ଼େ ଯାଉଛନ୍ତି କୁଆଡ଼େ ନାହିଁ, ତାଙ୍କ ଦିନ ମାନେ ଇଏ ନାହିଁ। ହଉ ଚାଲ। ସେମିତି କେମିତି କିଲେ କାଟୁଛୁ? କ'ଣ ଖାଇଛୁ ସକାଳୁ? ପଖାଳ ବାଡ଼େଇ ଦେଇଛୁ, ସେଇଆ ଚୁପ୍ ବଇଛି ଆଉ। ହଁ, ପଖାଳ। ମତେ ଭୋକ, ପେଟ କ'ଣ ହେଇଗଲାଣି। ଛାଡ଼, ଭୋକକୁ ମାରିଦଉଛି ଆଉ। ହଁ।
ଯାଉଛି। ନାଇଁ ନାଇଁ, କଣ?
ଇଏ ଗୋଟେ ଛୋଟିଆ ଛୁଆ ଟିକେ ଖାଇବେ।
କଣ ଖିଆ ପିଆ ହଉଛି?
ସମୟ ନାହିଁ ଟୋଟାଲି।
ଦେଖନ୍ତୁ ଭାଉଜ କେମିତି ଭାଇକୁ ଖୁଆଇ ଦଉଛନ୍ତି। ଆଉ ଭାଇ ତ ଛୋଟ ପିଲାଟେ, ଭାଉଜଙ୍କର ଛୋଟ ପୁଅଟେ।
ବାହାରେ ସମୟ ନାହିଁ।
ହେଁ।
ଭାଇଙ୍କ ସମୟ ନାହିଁ।
ହଁ, ଭାଇ ପୁରା କାର୍ଯ୍ୟ ବ୍ୟସ୍ତ, ସେଥିପାଇଁ ଭାଉଜ ତାଙ୍କୁ ପୁରା ଖୁଆଇ ପିଆଇ ଛୋଟ ପିଲାଟିକୁ ବଡ଼ ମଣିଷ କରିଦଉଛନ୍ତି। ହନୁମାନଙ୍କ ଭଳିଆ ଭାଇ ଖାଲି ଗୁଳାକୁ।
କ'ଣ କ'ଣ ଖାଉଛ ଏଥିରେ?
ଭାତ, ଡାଲି, ଶାଗ ଭଜା, ଖଟା।
ଖଟା।
ନା କଣ?
ଭାଇ ଆମର ସତ୍ୟବାନ, ଭାଉଜ ଆମର ସାବିତ୍ରୀ। କାଲି ପୂଜା କରି କରି।
ହୁଁ, ହଁ, ନା ନା, ଅଛି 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 ଅଛି।
ପେଟ ପୂର୍ଣ୍ଣ ହେଇଗଲା।
ଓହୋ।
ଓହୋ।
ଦିନ ସାରା ଚିନ୍ତା ଗଲା।
ସ୍ତ୍ରୀ ମୋର ଖୁଆଇଦେଲା।
ଖାଇଦେବା ଯାଇକି, ଉପାସକୁ ଭୋକ ପୁରା ଜୋରସୋର ଲାଗିଲାଣି। ପଖାଳ ଭାତ, ଶୁଖୁଆ ଟିକେ ବାଡ଼େଇଦେବା।
ତମ ଘର ପଟୁ ଆଣିକି
ତମର ସେଟା ଉଷୁନା ସେଟା।
ହଁ ବା, ସେଇଆ କହୁଛି।
ଉଷୁନା ଭାତ।
ରସୁଣ ଗୋଟେ ଦିଗଲା ଖୋଜିବି ନହେଲେ ସେଟା ଆଲମିରାରେ।
ଥବ ବା।
ନଥିଲା ବା, ମୁଁ ପକେଇ ଦେଇଥିଲି।
ଦେଖେ।
ଗିନାଟା ବାହାର କରୁନ।
ଆସ ଆସ।
ଯାଉ ଯାଉଛି।
ଏତେ ବେଳୁ ଥିଲା। ଅପା ଆସିନାହାନ୍ତି। ଲୁଣ ନିଅ, ଲୁଣ ଭାତରେ ବାପାଙ୍କର ପଡ଼ିବ।
ଲଙ୍କା କିଛି ରାଗ ନାହିଁ।
ନାଇଁ ବା, ପଡୁନି। ଖଟା ଲାଗୁଛି ଦହି।
କାଲି ଯୋଉ ଦହିଟା ଏଇଟା ବଢିଆ ଲାଗୁଥିଲା।
ସେ ରହିଯାଇଛି ବାହାରେ। ଏଇଟା ଇଏ ଫ୍ରେଶ୍ ଦହିଟା।
ସେଇଟା ବଢିଆ ଲାଗୁଥିଲା।
ଏଇଟାକୁ ଆମ୍ବୁଲ ଟିକେ ବି ପକେଇଦେଲେ ଭଲ, ମାନେ ଇଏ ହବ। ଦହି ପାଚେଡ଼ି କରୁନାହାନ୍ତି, ଆମ୍ବୁଲ ଫାମ୍ବୁଲ ପକେଇକି ସବୁ କରୁଛନ୍ତି। ହଁ, ପାଇଲୁଟି?
ଚାରିଟା ଅଛି।
ଚାରିଟା, ତାଙ୍କ ପାଇଁ ଗୋଟେ କୁଲା ରଖିଦେ। ହଁ, ଚାଲନ୍ତୁ ଆଗ ଖାଇଦେବା, ତାପରେ କଥା ହେବା। ଭାରି ଭୋକ ଲାଗିଲାଣି ପୋଡ଼ିଲା ଭଳିଆ। ଲଙ୍କା ଦିଦି ଫ୍ରିଜରେ ଥିଲା, ଜାଣିଛୁ ନା ନାଇଁ? ସାଇଡ୍ରେ, ଗୋଟେ ସାଇଡ୍ରେ ଜରିରେ ଥିଲା। ଲଙ୍କା ନଥିଲେ ମୁଣ୍ଡ ଖରାପ।
ଖାଇବାରେ କଣ?
ଲୁଣ ପକେଇ ଦିଦି, ହେଲା ତୋର।
କେତେ ଭାତ ଦେଇଛୁ ଲୋ?
ଖାଇ ହେଇଯିବ।
କଣ ଖାଇ ହେଇଯିବ?
ଆଜି
ଅଛି ଯେ।
ଅଛି ଯେ, ଭୋକିଲା ଆମେ ଅଛେ ପରା କାଲିଠୁ। ଆଉ ଖା, ଯାହା ହଉଛି ଯା।
ଏ ପକେଇଛୁ ଲୁଣ?
ହଁ, ଲୁଣ ପକେଇଛି।
ତମ ଘରେ ଆଗ ଭାତ।
ସେଇଥିରୁ ଆଣିବ ଆଉ ଦି ଚାରିଟା ଆଣିବ।
କଣଟା?
ଖାଉନ ଆଗ।
ଆଉ ଖାଉନୁ, ପୋଡ଼ିବ ନହେଲେ।
ପଡୁଛି ନା ପଡୁଛି।
ଚୋବେଇ ଖାଉନୁ।
ମୁଁ ତ ଚୋବେଇ ଦଉଛି, ଅପା ଆସିନାହାନ୍ତି। ଭାତ ଲୁଣ ପକେଇଛୁ?
ହୁଁ, ଚା ଖେ।
ଆଉ ପଡିବ।
ଲୁଣ ପଡ଼ିବ, ଗୋଳେଇଛୁ ଭଲ କି? କେତେ ଲୁଣ ଖାଉଛୁ କିଲୋ ତୁ, ହାଡ଼ ମିଳେଇଯିବ।
ଭଲ ବେଶୀ ହବନି। ଖାଇହବନି ଭାତ ଜମା ଖାଇହବନି।
ଖାଇହବନି? ତୁ କଣ ଭାବୁଛୁ ସେମିତି କାହିଁକି? ବହୁତ ଆଗୁଆ ତୁ ଭାବୁଛୁ। ଖା ଚୁପିରି।
ଭଲ ଅଛି।
ଜବରଦସ୍ତ।
ଉଡ଼ିବ।
ଉଡ଼ିବ ମାନେ ଆଉ ଯଦି ଦେଖ, ତୁ ଭାତ ନ ମାଗିଛୁ ତ ମତେ କହିବୁ। ହଁ, ଷ୍ଟୋରି କହ।
ଆଗ ପୁପୁ କହିବି।
ଷ୍ଟୋରି କହ।
ଆଗ ପୁପୁ ତୁ ଆଗ କହ, ତୁ ଆଗ କହ, ନହେଲେ ମୁଁ କହିବି, ମୁଁ କହିବି।
ପୁପୁ ଶୁଅ, ବନ୍ଧୁକ ଥୋଇଦେ।
ଗରମ ବନ୍ଧୁକ।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ବିଶାଲରେ। ଯାଉଛୁ ଗାଡ଼ି ରଖିକି, ଟିକେ କିଣାକିଣି କରିବାର ଅଛି। କ'ଣ ପ୍ରମିସ୍ କଲା?
ପ୍ରମିସ୍ ରଖିବ ନା? ପ୍ରମିସ୍ କଲେ ହାତ ରଖିବ।
ଯେ କ'ଣ ପ୍ରମିସ୍ କରିଛି କ'ଣ?
ପ୍ରମିସ୍ କର, ପ୍ରମିସ୍ କରିବ ନା ନହେଲେ ନାହିଁ? କଣ ମୁଁ
ପ୍ରମିସ୍।
ପ୍ରମିସ୍ ନା, ସେମିତି ନୁହଁ। ପ୍ରମିସ୍ କରୁଛି କହୁନୁ।
ତ ମୁଁ ପ୍ରମିଜ୍ କରୁଛି।
ହେଇ ଦେଖିଲ, କହୁନି।
କାଲିଠୁ ଆମେ ପାଠ, କାଲିଠୁ ପାଠ ପଢ଼ିବା ଟି? ହଁ, କାଲିଠୁ ପଢ଼ିବା ଟି? ପ୍ରମିଜ୍, ପ୍ରମିଜ୍, କାଲିଠୁ ପଢ଼ିବା ପକ୍କା ପକ୍କା।
ଯଦି ନ ପଢ଼ିବ ତାହେଲେ ତ ଘରକୁ ପଳେଇବୁ ଆଉ।
ଯଦି
ନହେଲେ ତୁ ପଳେଇବୁ ଆଉ ଆଈ ଘରକୁ ଆଉ।
ମତେ ଗେଲ କରେ ନହେଲେ ଏମିତି ମୁଁ ନହେଲେ ଶୁଣିବି।
ପାଟି ଗନ୍ଧଉଥିବ।
କାଲି ଛୁଟି।
କୁଆଡ଼େ ଯାଉଛ?
ନଜି ନଜି ଆମର ହେଇନି ନଜି ନଜି।
ତାପରେ ଆମ ରାତି ପାଇଁ ଅଟା ଚକଟା ହେଇଯାଇଛି। ବୁଟ ଆଳୁ ତରକାରୀ ଆଜି ହେବ। ବୁଟ ଆଳୁ ପ୍ରେସରରେ ବସେଇ ଦେଇଛି। ଏଠି କ୍ଷୀର ବସିଯାଇଛି। ଏତକ ରୁଟି ହେବ। ବର୍ତ୍ତମାନ କେତେ ପଟ, 30 ପଟ ଖଣ୍ଡେ ବୋଧେ ରୁଟି ହେବ। ଲୋକ ସଂଖ୍ୟା ବହୁତ କମ, କମ କମ ନୁହଁ, ଅଧିକ।
କ'ଣ ରାତି ଅଧରେ ଆମର ଚାଲିଛି ଖେଳ ଅନଲାଇନ୍ ଲୁଡୁ। ମାରିବନି ପ୍ଲିଜ୍। ଗୋଟେ ଜାମଟା ମାରିବି। ମାରିଦେଲ ମୋ ସ୍ତ୍ରୀକି ମାରିଦେଲ, ହେଲା ଅନ୍ୟାୟ କଲ, ମାନେ ଭଲ କଲନି, ହେଲା ହେଲା ଅନ୍ୟାୟ କଲ, ହେଲା ଛାଡ଼ିବିନି, ଗୋଡ଼ି ଗୋଡ଼ି ମାରିବି। ଏ ହବ ଭାଇ, ମୁଁ ମୋ ନିଜ ଗାତରେ ହିଁ ପଡ଼ିଗଲି। ସେ ଦେଖିଲା ଭାଉଜ ପ୍ରେମ ମିଠା ହେଲା। ସେ ଦେଖିଲା ଭାଉଜକୁ ଏକ୍ସକ୍ୟୁଜ କଲା। କଣ କହିଲା? ତମେ କି ଅଛି, ତମେ ମାରିବ। ନାଇଁ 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 ନାଇଁ, ଦେଖିଲ କେତେ ସାକ୍ରିଫାଇସ୍ କଲା, ଦେଖିଲ ମୋ ପାଇଁ। ଏ ଦେଖିଲ କେତେ ସାକ୍ରିଫାଇସ୍ କଲା। ୟାର ତୁମେ ମୁଁ ମାରିବିନି, ମାରିବିନି, ମୁଁ ମାରିବିନି। ମତେ ଯିଏ ଦୁଇ ସେ ଯୋଉ ବ୍ଲୁ ଜାମାଟାକୁ ମାରିଲେ ମୋ ମନ। ଯା ଘରକୁ, ଯା ଘରକୁ ଯା। ମତେ ଛାଡ଼ିନ, ମୁଁ ଛାଡ଼ିବିନି। ଛାଡ଼ଛୁ ନାହିଁ। ଏଇଟା ଦିଅ, ଏଇଟା ମାରିବ ନା, ଦିଅ। ନେଳିଆ ପରେ ରାଗ ଅଛି, ନେଳିଆ ପରେ ମୋର ନେଳିଆ ପରେ ରାଗ ଅଛି ବା।
ଠିକ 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 ଠିକ।
କଣଟା? 2ଟା ବାଜିଲାଣି, ଆମର ଖାଇସାରିଲୁଣି।
ଏଇଟା କଣ କଣ ଦେଲୁ? ସେ ତ ଉଠିଲା ନା।
କିଛି ହବନି। ଖାଇବ, ଖା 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 ଖା। ନା ନବ।
ଠିକ।